ଚଣ୍ଡିକାୟୈ।
या चण्डी मधुकैटभादिदैत्यदलनी या महिषोन्मूलिनी या धूमेक्षणचण्डमुण्डमथनी या रक्तबीजाशनी। शक्तिः शुम्भनिशुम्भदैत्यदलनी या सिद्धदात्री परा सा देवी नवकोटिमूर्तिसहिता मां पातु विश्वेश्वरी, मां पातु विश्वेश्वरी।
ହେ ମା ଜଗଜ୍ଜନନୀ ଦୁର୍ଗେ, ହେ ବିଶ୍ୱେଶ୍ୱରୀ, ମୋ ସହିତ ସମଗ୍ର ବିଶ୍ୱକୁ ତୁମେ ଆଜି ଏହି ପରମ ପାବନ ଶାରଦୀୟ ପୂଜାର ଅବସରରେ ତୁମେ ରକ୍ଷା କର, ସମସ୍ତଙ୍କର ତୁମେ କଲ୍ୟାଣ ସାଧନ କର। ଦେବୀଙ୍କର ଯେଉଁ ମାହାତ୍ମ୍ୟ, ଦେବୀଙ୍କର ପରାକ୍ରମ, ଦେବୀଙ୍କର ପ୍ରଭାବ, ସେ ବିଷୟରେ ହେ ଭକ୍ତମଣ୍ଡଳୀ, ଏହା ପୂର୍ବରୁ ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀରେ ଯାହା ଉଲ୍ଲେଖ ଥିଲା ତାହା ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲୁ। କିଭଳି ଭାବରେ ସେହି ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଦ୍ଧ କରି ଇନ୍ଦ୍ରାଦି 33 କୋଟି ଦେବତାଙ୍କୁ ଆଶା ଏବଂ ଆଶ୍ୱାସନା ପ୍ରଦାନ କରିଥିଲେ, ଆନନ୍ଦ ପ୍ରଦାନ କରିଥିଲେ, ଭାରାକ୍ରାନ୍ତ ଧରଣୀକୁ ଅତ୍ୟନ୍ତ ଲାଘବ କରିଥିଲେ ଏବଂ ଦେବତାମାନଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ଜାଗରଣ କରିବା ସହିତ ଶତ୍ରୁମାନଙ୍କ ମଧ୍ୟରେ ଭୟ ଓ ପ୍ରକମ୍ପ ଜାତ କରିଥିଲେ। ତାପରେ ପରେ ମଧ୍ୟ ସେ କିଭଳି ଭାବରେ ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀର୍ଯ୍ୟ ବିଭିନ୍ନ ପ୍ରକାରର ରାକ୍ଷସକୁ ମଧ୍ୟ ବଦ୍ଧ କରି ମୁନିମାନଙ୍କର ମନରେ ଆନନ୍ଦ ସଞ୍ଚାର କରିଥିଲେ। କି ଅଦ୍ଭୁତ ପ୍ରଭାବ ତାଙ୍କର! କେବଳ ତାଙ୍କର ନୁହେଁ, ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରର ଯେଉଁ ପ୍ରଭାବ, ତାଙ୍କର ବାହନ ମହାପରାକ୍ରମଶାଳୀ ସିଂହର ଯେଉଁ ପ୍ରଭାବ, ଏହି ସମସ୍ତଙ୍କର ପ୍ରଭାବରେ କିଭଳି ଆସୁରୀ ସମ୍ପଦ ଦାନବମାନେ ଏବଂ ଦୈତ୍ୟରାଜ ଶୁମ୍ଭ ନିଶୁମ୍ଭ କିଭଳି ଭାବରେ ବଦ୍ଧ ହୋଇଛନ୍ତି, ସେ ମହିମା ମହର୍ଷି ମେଧା ସୁରଥକୁ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଲେ, ଯାହା ମାର୍କଣ୍ଡେୟ ପୁରାଣରେ କୁହାଯାଇଛି। ହେ ଭକ୍ତମଣ୍ଡଳୀ, ଆଜିର ପ୍ରସଙ୍ଗରେ ପୁଣି ମହର୍ଷି ମେଧା ସୁରଥକୁ, ରାଜା ସୁରଥ ଏବଂ ସମାଧି ନାମକ ଯେଉଁ ବୈଶ୍ୟ, ତାଙ୍କୁ କହୁଛନ୍ତି, ହେ ରାଜନ, ଦେବୀଙ୍କର ଏଇ ଯେଉଁ ପରାକ୍ରମ, ଦେବୀଙ୍କର ଏଇ ଯେଉଁ ଅଦ୍ଭୁତ ମାହାତ୍ମ୍ୟ, ଦେବୀଙ୍କର ଏହି ଯେଉଁ ଅଲୌକିକ ପ୍ରଭାବ, ତାକୁ ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ପଠନ କରନ୍ତି, ଯେଉଁମାନେ ମନନ କରନ୍ତି, ଯେଉଁମାନେ ସ୍ମରଣ କରନ୍ତି, ଯେଉଁମାନେ କୀର୍ତ୍ତନ କରନ୍ତି, ସେମାନେ ସଂସାରରେ ଧନ୍ୟ। ଏବଂ ଯେଉଁମାନେ ଯେଉଁ ସ୍ଥାନରେ ମଧ୍ୟ ଏ ପାଠ କରାଯାଇଥାଏ, ସେ ସ୍ଥାନରେ ଏହି ସପ୍ତଶତୀ ଚଣ୍ଡୀଙ୍କର ଯେଉଁ ମାହାତ୍ମ୍ୟ, ସେହି ମାହାତ୍ମ୍ୟର ଧ୍ୱନିରେ ସେ ସ୍ଥାନ ମଧ୍ୟ ପରମ ପବିତ୍ରିତ ହୋଇଯାଇଥାଏ। ଏହାକୁ ପାଠ କଲେ, ଏହାକୁ କୀର୍ତ୍ତନ କଲେ, ଏହା ପୂର୍ବରୁ ଯାହା କୁହାଯାଇଛି, ସେ ଦେବୀ ହେଉଛନ୍ତି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା। ହେ ଜଗଜ୍ଜନନୀ ମା ଦୁର୍ଗେ, ତମକୁ ଛାଡ଼ିଦେଲେ ଏ ସଂସାରରେ ଦାରିଦ୍ର୍ୟ, ଦୁଃଖ ଏବଂ ଭୟକୁ ହରଣ କରିବାର ସାମର୍ଥ୍ୟ ଆଉ କାହାର ଅଛି? ତୁମେ ହିଁ ହେଉଛ ତ୍ୱମେକା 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 ଭବାନୀ, ତୁମେ ହିଁ ହେଉଛ ଏକମାତ୍ର ଶକ୍ତି ହେ ଭବାନୀ। ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି ସର୍ବାବାଧା ପ୍ରଶମନମ, ସମସ୍ତ ବାଧା ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବଂ ତ୍ୱୟା କାର୍ଯ୍ୟମ ଅସ୍ମଦ ବୈରୀ ବିନାଶନ। ସମସ୍ତ ବାଧାରୁ ମଣିଷ ବିନିର୍ମୁକ୍ତ ହୋଇଯାଇଥାଏ। ସମସ୍ତ ବୈରୀ ଶତ୍ରୁ ଯାହା ହେ ଭକ୍ତମଣ୍ଡଳୀ ଆମେ ଆପଣମାନଙ୍କୁ କହି ଆସୁଛୁ ଯେ କେବଳ ଏଇ ଚଣ୍ଡ ମୁଣ୍ଡ ମହିଷାସୁର ରକ୍ତ ବୀର୍ଯ୍ୟ ଶୁମ୍ଭ ନିଶୁମ୍ଭ ବା ଏମାନେ କେବଳ ଶତ୍ରୁ ନୁହନ୍ତି, ଏମାନେ ସମସ୍ତେ ଅନ୍ତର ଭିତରେ ପଡ଼ି ରହିଛନ୍ତି। ଗୋଟିଏ ଗୋଟିଏ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏହି ସମସ୍ତ ରୂପରେ ମଣିଷର ଏହି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଏ ପାଞ୍ଚ ଭୌତିକ ଶରୀରରେ ବିଭିନ୍ନ ସ୍ଥାନରେ ସବୁ ଲୁଚିକିରି ରହିଛନ୍ତି, ଲୁକ୍କାୟିତ ହୋଇ ରହିଛନ୍ତି। ପ୍ରତ୍ୟେକ ସମୟରେ ଆମର ଯେଉଁ ପ୍ରଜ୍ଞା, ଯେଉଁ ମେଧା, ଯେଉଁ ବୁଦ୍ଧି, ଯେଉଁ ବିବେକ, ତାକୁ ତାଡ଼ନା ଦେଉଛନ୍ତି, କଷ୍ଟ ଦେଉଛନ୍ତି।
ଆମର କର୍ମର ପଥରୁ ବିଚ୍ୟୁତ କରି ଅକର୍ମ ଆଡ଼କୁ ନେଇଯାଉଛନ୍ତି। ତେଣୁ ସେ ଶତ୍ରୁମାନଙ୍କର ମଧ୍ୟ ବିନାଶ ଘଟିଥାଏ ଏବଂ ଆମେ ଯେଉଁ କାର୍ଯ୍ୟ କରୁ ସେ ବାଧା ମୁକ୍ତ ହୋଇଯାଇଥାଏ। ଏବଂ କେବଳ ସେତିକି ନୁହେଁ, ଆମର ଜୀବନରେ ଯାହା କିଛି ଜାଣିକିରି ହେଉ ବା ଅଜାଣତରେ ହେଉ, ଜାଣତରେ ହେଉ ବା ଅଜାଣତରେ ହେଉ, ଯେଉଁ ଦୁଷ୍କୃତ କରିଦେଇଥାଉ, ମାଙ୍କର ନାମକୁ ସ୍ମରଣ କଲେ, ନାମକୁ କୀର୍ତ୍ତନ କଲେ ସେ ଦୁଷ୍କୃତର ମଧ୍ୟ ଅପଚୟ ଅବକ୍ଷୟ ଘଟିଥାଏ ଏବଂ ସମସ୍ତ ପ୍ରକାର ଭୟର ମଧ୍ୟ ବିନାଶ ଘଟିଥାଏ। ଯେତେବେଳେ ଯେତେ ଦଗ୍ଧୀଭୂତ ହେଲେ ବି ସହିତ ମଣିଷ ତାର ଅଗ୍ନିର ଦାବାନଳରେ ଦଗ୍ଧୀଭୂତ ହେଲେ ବି, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ ଦୁଃଖରେ ସେ ସନ୍ତୁଳିତ ହେଲେ ବି, ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁ ମଧ୍ୟଗତୋ ରଣେ ବିଷମେ ଦୁର୍ଗମେ ଚୈବ ଭୟାର୍ତା ଶରଣಂ ଗତା ନ ତେଷାಂ ଜାୟତେ କିଞ୍ଚିତ ଅଶୁଭମ ରଣ ସଙ୍କଟେ ନାପଦಂ ତସ୍ୟ ପଶ୍ୟାମି ଶୋକ ଦୁଃଖ ଭୟಂ ନାହିଁ। ଯେତେ ଯାହା କଷ୍ଟ ପୀଡ଼ା ଆସିଲେ ବି ସହିତ ହେ ଜଗତ ଜନନୀ ମା ଦୁର୍ଗେ, ଦୁର୍ଗେ ସ୍ମୃତା ଭବତି ଭୀତି ହରସି ଭୀତିମଶେଷ ଜନ୍ତୁ। ଖାଲି ତତେ ସ୍ମରଣ କରିଦେଲେ ହେ ମା, ହେ ଜଗଦମ୍ବା, ଏ ସମସ୍ତ ଭୟ ଚାଲି ଯାଇଥାଏ, ଏ ସମସ୍ତ କ୍ଲେଶ ନିବାରିତ ହୋଇଯାଇଥାଏ। ତେଣୁ ଆଜି ମହର୍ଷି ମେଧା ମାର୍କଣ୍ଡେୟ ପୁରାଣରେ ସୁରଥକୁ କହୁଛନ୍ତି, ତୁମେ କେତେ ଧନ୍ୟ, ତୁମେ ଏ ସମସ୍ତ ମାହାତ୍ମ୍ୟ ବର୍ତ୍ତମାନ ଶୁଣିଛ, ତୁମର ପୁଣ୍ୟ ଅବଶ୍ୟମ୍ଭାବୀ ଏବଂ ସମସ୍ତ ଦାରିଦ୍ର୍ୟର ବିନାଶ ଘଟିବ, ମୋହର ବିନାଶ ଘଟିବ, ଅଜ୍ଞାନର ବିନାଶ ଘଟିବ, ଅସତ୍ୟର ବିନାଶ ଘଟିବ, ଅଧର୍ମର ବିନାଶ ଘଟିଥାଏ। ଏବଂ ତା ସହିତ ଯେଉଁମାନେ ଇଷ୍ଟଜନ ସେମାନଙ୍କର ଅକାଳ ମୃତ୍ୟୁର କୌଣସି ଶଙ୍କା ବା ଭୟ ମଧ୍ୟ ନଥାଏ। ତେଣୁ ଏଇଭଳି ଭାବରେ କେବଳ ସେତିକି ନୁହେଁ, ଯେଉଁମାନେ ମୋର ଏ ମାହାତ୍ମ୍ୟକୁ ଶ୍ରବଣ କରନ୍ତି, ଯେଉଁମାନେ ମୋର ମହିମାର ଅନ୍ତକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ହେଉଛନ୍ତି ମୋର ଅତ୍ୟନ୍ତ ଆଦରଣୀୟ ପ୍ରିୟତମ ସନ୍ତାନ। ତାଙ୍କ ନିକଟରେ ମୁଁ ସବୁବେଳେ ଥାଏ। ଯେତେବେଳେ ଯେତେବେଳେ ସେମାନେ ମୋତେ ଡାକିଦେବେ, ସ୍ମରଣ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଇ ଅଭୟ ମୁଦ୍ରାରେ ତାଙ୍କୁ ମୁଁ ଅଭୟ ପ୍ରଦାନ କରିଯାଇଥାଏ। ଦୈତ୍ୟାନାಂ ଦେହନାଶାୟ ଭକ୍ତାନାଂ ଅଭୟାୟ ଚ ଧାରୟନ୍ତ୍ୟାୟୁଧା ନିତ୍ୟಂ ଦେବାନାಂ ଚ ହିତାୟ ବୈ। ଯାହା ଧନୁ ହଉ, ଶଙ୍ଖ ହେଉ, ଘଣ୍ଟା ହେଉ, ଯେଉଁ ଅସ୍ତ୍ର ହେଉ, ଶସ୍ତ୍ର ହେଉ, ତ୍ରିଶୂଳ ହେଉ, ଯାହା ସିଏ ଧାରଣ କରିଛନ୍ତି, ଭକ୍ତାନାଂ ଅଭୟାୟ ଚ, ଭକ୍ତମାନଙ୍କର ଅଭୟ ନିମନ୍ତେ। ତେଣୁ ଏଇଭଳି ଭାବରେ ଦେବୀଙ୍କର ଯେଉଁ ପରାକ୍ରମ, ବିଭିନ୍ନ ରାକ୍ଷସକୁ ବଦ୍ଧ କରିବା ପାଇଁ ଯେଉଁ ସାମରିକ କୌଶଳ ସେ ପ୍ରଦର୍ଶନ କରିଛନ୍ତି, ଜଣେ ଅଲୌକିକ ନାରୀ, ଜଣେ ମହିଳା, ତାଙ୍କର ଶକ୍ତିର ଯେଉଁ ପ୍ରଦର୍ଶନ କରିଛନ୍ତି, ତାକୁ ଯେଉଁମାନେ ଗାନ କରନ୍ତି, ଯେଉଁମାନେ ତାକୁ ଦର୍ଶନ କରନ୍ତି, ଯେଉଁମାନେ ତାକୁ ସ୍ମରଣ କରନ୍ତି, ସେମାନଙ୍କର ମଧ୍ୟ ସମସ୍ତ ଶତ୍ରୁ ବିନଷ୍ଟ ହୋଇଯାଇଥାଏ। ଏବଂ ସମସ୍ତ ରାତ୍ରି କାଳରେ ମଧ୍ୟ, କେବଳ ଜାଗରଣ ସମୟରେ ନୁହେଁ, ସ୍ୱପ୍ନ ସମୟରେ ମଧ୍ୟ, କୌଣସି ଜାଗରଣ ରାତ୍ରିର ଶୟନ ସମୟରେ କୌଣସି ଦୁଃସ୍ୱପ୍ନ ମଧ୍ୟ ସେମାନେ ଦେଖନ୍ତି ନାହିଁ। ସବୁ ସମୟରେ ସେମାନେ ସୁସ୍ୱପ୍ନ ଦେଖିଥାନ୍ତି। ଏବଂ ସିଏ, କାରଣ ସେ ହେଉଛନ୍ତି ସେଇ ସୁଷୁପ୍ତି, ସେ ହେଉଛନ୍ତି ଜାଗୃତି। ତେଣୁ ଜାଗୃତି ସମୟକୁ ସେଇ ମହାମାୟା ହିଁ ଆମକୁ ସଂଯତ କରିଥାନ୍ତି, ଶୃଙ୍ଖଳିତ କରିଥାନ୍ତି। ସୁଷୁପ୍ତି ଅବସ୍ଥାକୁ ସେଇ ମହାମାୟା ମଧ୍ୟ ଆଜି ଶୃଙ୍ଖଳିତ କରିଥାନ୍ତି। ଯେତେ ପ୍ରକାରର ଗ୍ରହ ପୀଡ଼ା ରହିଛି, ସେ ଗ୍ରହ ପୀଡ଼ା ମଧ୍ୟ ଏହି ମାହାତ୍ମ୍ୟକୁ ଶ୍ରବଣ କଲେ ଆମର ସେ ଗ୍ରହ ପୀଡ଼ା ମଧ୍ୟ ବିନାଶ ହୋଇଯାଇଥାଏ। ଏବଂ ଯେଉଁ ସ୍ଥାନରେ ଯାହା ଭକ୍ତମଣ୍ଡଳୀ କୁହାଗଲା ଯେ ଯେଉଁ ସ୍ଥାନରେ ସେହି ପବିତ୍ର ଚଣ୍ଡୀ ପାଠର ଧ୍ୱନି ବା ସେଇ ଚଣ୍ଡୀଙ୍କର ଯେଉଁ ତାଙ୍କର ପ୍ରାର୍ଥନାର ଯେଉଁ ସ୍ତୁତି, ସେଇ ସ୍ତୁତିକି ଯେଉଁମାନେ ଯେଉଁଠାରେ ଉଚ୍ଚାରିତ ହୋଇଥାଏ, ସେଠିକାର ଗଗନ ପବନ ପବିତ୍ରିତ ହୋଇଯାଇଥାଏ। ସେଠିକାର ଯେଉଁମାନେ ଭକ୍ତ ଉପସ୍ଥିତ ଥାଆନ୍ତି, ସମସ୍ତଙ୍କର ଅନ୍ତଃକରଣ ପବିତ୍ରିତ ହୋଇଯାଇଥାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହର୍ଷି ମେଧା ତାଙ୍କର ସୁରଥକୁ ଯେ ଏଇ ଦେବୀଙ୍କର ମାହାତ୍ମ୍ୟ ପଢ଼ିଲେ କ'ଣ କ'ଣ ଆମର ପ୍ରୟୋଜନ ସିଦ୍ଧି ହୋଇଥାଏ, ଲାଭ ହୋଇଥାଏ।
एभिस्तवैश्च मां नित्यं स्तोष्यते य समाहितः तस्याहं सकलां बाधां नाशयिष्याम्य संशयम्।
ମଧୁକୈଟଭନାଶಂ ଚ ମହିଷାସୁରଘାତନಂ କୀର୍ତ୍ତୟିଷ୍ୟନ୍ତି ଯେ ତଦ୍ବତ୍ ବଧಂ ଶୁମ୍ଭ ନିଶୁମ୍ଭୟୋଃ।
ଅଷ୍ଟମ୍ୟାं ଚ ଚତୁର୍ଦଶ୍ୟାं ନବମ୍ୟାं ଚୈକଚେତସଃ ଶ୍ରୋଷ୍ୟन्ति ଚୈବ ଯେ ଭକ୍ତ୍ୟା ମମ ମାହାତ୍ମ୍ୟମୁତ୍ତମम्।
ନ ତେଷାಂ ଦୁଷ୍କୃତಂ କିଞ୍ଚିତ୍ ଦୁଷ୍କୃତୋତ୍ଥାତ୍ ନ ଚାପଦଃ ଭବିଷ୍ୟତି ନ ଦାରିଦ୍ର୍ୟಂ ନ ଚୈବେଷ୍ଟ ବିଭୋଜନମ୍।
ଶତ୍ରୁତୋ ନ ଭୟं ତସ୍ୟ ଦସ୍ୟୁତୋ ବା ନ ରାଜତଃ ନ ଶସ୍ତ୍ରାନଲତୋୟଘାତ୍ କଦାଚିत् ସମ୍ଭବିଷ୍ୟତି।
ତସ୍ମାत् ମମୈତत् ମାହାତ୍ମ୍ୟं ପଠିତବ୍ୟं ସମାହିତେ ଶ୍ରୋତବ୍ୟं ଚ ସଦା ଭକ୍ତ୍ୟା ପରಂ ସ୍ୱସ୍ତ୍ୟନಂ ହିତ। ତେଣୁ ହେ ସୁରଥ, ହେ ଭକ୍ତମଣ୍ଡଳୀ, ମୋର ଏଇ ଯେଉଁ ମାହାତ୍ମ୍ୟକୁ ଅତୀବ ଭକ୍ତିର ସହିତ, ତଲ୍ଲୀନତାର ସହିତ, ନିଷ୍ଠାର ସହିତ, ଆନ୍ତରିକତାର ସହିତ, ହୃଦୟବତ୍ତାର ସହିତ, ଯାହା କୁହାଗଲା ଶ୍ରଦ୍ଧାର ସହିତ ତାଙ୍କର ଏହି ମାହାତ୍ମ୍ୟକୁ ପାଠ କରିବା ଉଚିତ ଏବଂ ଶ୍ରବଣ କରିବା ଉଚିତ ମଧ୍ୟ। ଯେତେବେଳେ ଆମେ ତାକୁ ହିଁ ଶ୍ରବଣ କରୁ ଏବଂ ବିଶେଷ କାଳେ ମାର୍କଣ୍ଡେୟ ପୁରାଣରେ କୁହାଯାଇଛି, ବର୍ତ୍ତମାନ ଯେଉଁ ଶାରଦୀୟ ପୂଜା ବିଭିନ୍ନ ସ୍ଥାନରେ ଓଡ଼ିଶାରେ, ଓଡ଼ିଶାର ବାହାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି, ମାଙ୍କର ମୂର୍ତ୍ତି ପ୍ରତ୍ୟେକ ମଣ୍ଡପରେ ଆଜି ଶୋଭା ପାଉଛି, ଯାହାର ଆରମ୍ଭ ହୋଇଛି ସେହି ମାର୍କଣ୍ଡେୟ ପୁରାଣର ରଚନା। ସୁରଥ ଏବଂ ସମାଧି ନାମକ ବୈଶ୍ୟ ଉଭୟ ଯାଇ ଯେତେବେଳେ ନଦୀର ପୁଳିନରେ ସେହି ମାଙ୍କର ଏକ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ପୂଜା ନିର୍ମାଣ କରି ତାରି ନିକଟରେ ତପସ୍ୟା ଏବଂ ଭକ୍ତି କରି ସୁରଥ ତାଙ୍କର ରାଜ୍ୟ ଫେରି ପାଇଥିଲେ। ସମାଧି ମଧ୍ୟ ତାଙ୍କ ପରିବାରକୁ ଚାଲି ଯାଇଥିଲେ ଏବଂ ତାଙ୍କର ମୋହ ନାଶ ହୋଇଥିଲା ଏବଂ ସୁରଥ ପରବର୍ତ୍ତୀ ଜନ୍ମରେ ସାବର୍ଣ୍ଣି ମନୋଭାବରେ ଆବିର୍ଭୂତ ହେଇ ଏ ସମଗ୍ର ସଂସାରକୁ ଆନନ୍ଦରେ ପରିପାଳିତ କରିଥିଲେ। ସେଇ ଦିନଠାରୁ ହଜାର ହଜାର ବର୍ଷ ତଳୁ ସେହି ଯେଉଁ ମୃଣ୍ମୟୀ ମୂର୍ତ୍ତି ବା ପ୍ରତିମାର ଯେଉଁ ପୂଜା ଆଜି ଚାରିଆଡ଼େ ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର, ଆଜି ଓଡ଼ିଶାର ନିକଟବର୍ତ୍ତୀ ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ, ଭାରତବର୍ଷର ବିଭିନ୍ନ ସ୍ଥାନରେ ମଣ୍ଡପରେ ଯେଉଁ ଆଜି ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଘଟୁଛି, ଯଦି ଯେଉଁମାନେ ତାଙ୍କର ଦର୍ଶନ, ଏଇ ଯେଉଁ ଶରତକାଳୀନ ପୂଜା, ସେଇ କଥା ମାର୍କଣ୍ଡେୟ ପୁରାଣରେ କୁହାଯାଇଛି। ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ, ବର୍ଷକୁ ଥରେ ଏଇ ଶରତ କାଳରେ ଯେଉଁ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ, ତସ୍ୟାଂ ମମେତତ ମାହାତ୍ମ୍ୟಂ ଶ୍ରୁତ୍ୱା ଭକ୍ତି ସମନ୍ୱିତ। ସେଇ ସମୟରେ ବିଭିନ୍ନ ସମୟରେ ଆମର ମଧ୍ୟ ବର୍ଷରେ ନବରାତ୍ରି ହୋଇଥାଏ, କିନ୍ତୁ ଶାରଦୀୟ ଶରତ କାଳରେ ଶାରଦୀୟ ପୂଜା ଅବସରରେ ଯେଉଁ ନବରାତ୍ରି ହୋଇଥାଏ ବା ଷୋଡ଼ଶ ଦିନାତ୍ମିକା ପୂଜା ହୋଇଥାଏ, ସେତିକି ସମୟରେ ମୋର ଏଇ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ହୋଇଥିବା ଯେଉଁ ମାହାତ୍ମ୍ୟକୁ ଯେଉଁମାନେ ପାଠ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ମନନ କରନ୍ତି, ସ୍ମରଣ କରନ୍ତି, କୀର୍ତ୍ତନ କରନ୍ତି, ସେମାନଙ୍କର କ'ଣ ହୋଇଥାଏ ନା ସର୍ବା ବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟୋ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବା ବାଧା ବିନିର୍ମୁକ୍ତ, ସେଇ ମଣିଷର ସମସ୍ତ ବାଧା ବନ୍ଧନରୁ ସେ ମୁକ୍ତ ହୋଇଯାଇଥାଏ। ଏବଂ ଶାକମ୍ଭରୀ ଦେବୀ ଦୁର୍ଗା ପୂଜା ଅବସରରେ ଶାକମ୍ଭରୀ ଦେବୀଙ୍କର ଯେତେବେଳେ ଆମେ ଆବାହନ କରିଥାଉ, ମଣିଷ ଭକ୍ତ ଧନ ଧାନ୍ୟ ସମନ୍ୱିତ, ଧନ ଏବଂ ଧାନ୍ୟ ସମ୍ପତ୍ତିରେ ଐଶ୍ୱର୍ଯ୍ୟରେ ପରିମଣ୍ଡିତ ପରିପୂରିତ ହୋଇଯାଇଥାଏ। ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରୁତ୍ୱା ମମୈତତ ମାହାତ୍ମ୍ୟಂ ତଥା ଚୋତ୍ପତ୍ତୟ ଶୁଭା ପରାକ୍ରମಂ ଚ ଯୁଦ୍ଧେଷୁ ଜାୟତେ ନିର୍ଭୟୋ ନରଃ। ମଣିଷ ନିର୍ଭୀକ ହୋଇଯାଇଥାଏ କେତେବେଳେ ନା ମୋର ଏଇ ଯେଉଁ ମାହାତ୍ମ୍ୟକୁ ଶୁଣିଲେ, ମୋର ବିଭିନ୍ନ ପ୍ରକାରର ଉତ୍ପତ୍ତି ହେଉଛି, ପର୍ବତର ପାଦ ଦେଶରେ କିଭଳି ପର୍ବତର ଶୃଙ୍ଗରେ ମୋର ଉତ୍ପତ୍ତି ହେଉଛି, ସମସ୍ତ ଦେବତାମାନଙ୍କର ଶରୀରର ତେଜରେ ସମ୍ଭୂତ ଏକତ୍ରିତ ତେଜରେ ମୁଁ କିଭଳି ଏକ ଅଲୌକିକ ନାରୀ ଭାବରେ ଆବିର୍ଭୂତ ହେଉଛି। ଏଇ ଯେଉଁ ଅଲୌକିକ ମୋର ଉତ୍ପତ୍ତି ଅର୍ଥାତ୍ ଆବିର୍ଭାବ, ସେ ତ ନିତ୍ୟା, ତାଙ୍କର ତ ଉତ୍ପତ୍ତି ନାହିଁ, ମୃତ୍ୟୁ ନାହିଁ, ସେ କେବଳ ଆବିର୍ଭାବ ଆବିର୍ଭୂତ ହୁଅନ୍ତି ଏବଂ ତିରୋହିତ ହୋଇଯାଆନ୍ତି। ସିଏ ସେଇଭଳି ସେଇ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ, ଏବଂ ମୋର ଯୁଦ୍ଧରେ ଯେଉଁ ପରାକ୍ରମ, ଦେବୀଙ୍କର ମହିଷାସୁରକୁ ବଦ୍ଧ କଲା ବେଳକୁ, ରକ୍ତବୀର୍ଯ୍ୟକୁ ବଦ୍ଧ କଲା ବେଳକୁ, ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡକୁ ବଦ୍ଧ କଲାବେଳେ ବା ଧୂମ୍ର ଲୋଚନକୁ ବଦ୍ଧ କଲାବେଳେ ଯେଉଁ ପରାକ୍ରମ, ଯେଉଁ ଶକ୍ତିକି ପ୍ରଦର୍ଶନ କରନ୍ତି, ଯେଉଁମାନେ ତାକୁ ଦେଖନ୍ତି, ତାକୁ ଶ୍ରବଣ କରନ୍ତି, ପାଠ କରନ୍ତି, ସେମାନେ ନିଶ୍ଚିତ ଭାବରେ ନିର୍ଭୀକ ହୋଇଯାଆନ୍ତି, ନିର୍ଭୟ ହୁଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ରିପବଃ ସଂକ୍ଷୟಂ ଯାନ୍ତି କଲ୍ୟାଣಂ ଚୋପପଦ୍ୟତେ ନନ୍ଦତେ ଚ କୁଳಂ ପୁଂସାଂ ମାହାତ୍ମ୍ୟಂ ମମ ଶୃଣ୍ବତାମ୍। ଯେଉଁମାନେ ମୋର ମାହାତ୍ମ୍ୟକୁ ଶ୍ରବଣ କରିଥାନ୍ତି, ସେମାନଙ୍କର କୂଳ, ସେମାନଙ୍କର ବଂଶ ହସରେ ଫୁଟି ଉଠେ, ତାଙ୍କର ଆନନ୍ଦ ଖେଳିଯାଏ, ସମଗ୍ର ପରିବାରରେ ଆନନ୍ଦ ଖେଳିଯାଏ। ହେ ଭକ୍ତମଣ୍ଡଳୀ, ଯେତେବେଳେ ପରିବାର ଆନନ୍ଦିତ ହୋଇଯାଏ, ସମଗ୍ର ସମାଜ ଆନନ୍ଦିତ ହୋଇଯାଏ। ସମାଜ ଆନନ୍ଦିତ ହୋଇଯାଏ, ସେତେବେଳେ ଦେଶ ଆନନ୍ଦିତ ହୋଇଯାଏ, ବିଶ୍ୱ ଆନନ୍ଦିତ ହୋଇଯାଏ, ଏ ସମଗ୍ର ମାନବ ଜାତିର କଲ୍ୟାଣ ସାଧିତ ହୋଇଥାଏ। ଏବଂ ସେଭଳି ବ୍ୟକ୍ତିଙ୍କର କୌଣସି ରିପୁ ରହନ୍ତି ନାହିଁ। ଆନ୍ତରିକ ରିପୁ ରୁହନ୍ତୁ, ଆନ୍ତର ରିପୁ ବା ଶତ୍ରୁ ହୁଅନ୍ତୁ ବା ବାହ୍ୟ ଶତ୍ରୁ ହୁଅନ୍ତୁ। ଇଏ ହେଉଛି ସେହି ଦେବୀଙ୍କର ପରମ ମାହାତ୍ମ୍ୟ। ଶ୍ରୁତಂ ହରତି ପାପାନି, ଯେତେ ଆମର ପାପ ରହିଛି, କାରଣ ଆମର ଦୈନନ୍ଦିନ ଜୀବନରେ କିଛି ଆମେ ଭୁଲ କରିଦେଇ ପାରିଥାଉ, ସେ ସମସ୍ତ ଭୁଲ ବା ସମସ୍ତ ଆମର ଯାହା କିଛି ଦୁର୍ବଳତା, ଏ ସମସ୍ତଙ୍କୁ ଯଦି ଦେବୀଙ୍କର ଆମେ କରୁଣା, ଦେବୀଙ୍କର କୃପା ଲାଭ କରିବା, ଦେବୀଙ୍କର ମାହାତ୍ମ୍ୟକୁ ପାଠ କରିବା, ଏହି ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀକୁ ଯଦି ଆମେ ଅନୁସରଣ କରି ଆଜି ଦେବୀଙ୍କର ଆରାଧନା କରିବା, ଯାହା ଆଜି ଶାରଦୀୟ ପୂଜା ଅବସରରେ ଆଜି ପ୍ରତ୍ୟେକ ମଣ୍ଡପରେ, ପ୍ରତ୍ୟେକ ପୀଠରେ ଆଜି ଅନୁଷ୍ଠିତ ହେଉଛି। ହେ ଭକ୍ତ ମଣ୍ଡଳୀ, ସେହି ଦେବୀ ଆମମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। କାରଣ ମା ପୁତ୍ରକୁ କେବେ ହେଲେ ଉପେକ୍ଷିତ କରେ ନାହିଁ, କେବେ ହେଲେ ଉପେକ୍ଷା କରେ ନାହିଁ। ଯେତେ ଯାହା ପୁତ୍ର ସନ୍ତାନ ଯେତେ ଦୋଷ କଲେ ବି ସୁଦ୍ଧା ସେ ପୁତ୍ର ସନ୍ତାନ ହିଁ ହେଉଛି ସେହି ମା ପୁଣି କୋଳେଇ ନିଏ ତାକୁ, ପୁଣି ତାର ଉତ୍ସୁଙ୍ଗ ଉନ୍ମୁକ୍ତ ଉତ୍ସୁଙ୍ଗରେ ତାକୁ ସେ ଗ୍ରହଣ କରିନିଏ ଏବଂ ତାକୁ ସୁରକ୍ଷା ପ୍ରଦାନ କରିଥାଏ। ପୁଣି ଆସନ୍ତୁ ଦେଖିବା ମହର୍ଷି ମେଧା ପୁଣି କିଭଳି ସୁରଥକୁ କହୁଛନ୍ତି ଯେ ହେ ରାଜନ, ତୁମେ ଯଦି ଆଉ ଟିକେ ସେଇ ଦେବୀଙ୍କର ଗୁଣକୁ ଆହୁରି ମନରେ ତୁମେ ସ୍ମରଣ କରିବ, ଆହୁରି ଅଦ୍ଭୁତ ଫଳର ତୁମେ ଅଧିକାରୀ ହୋଇପାରିବ। ସର୍ବಂ ମମେତଦ ମାହାତ୍ମ୍ୟಂ ମମ ସନ୍ନିଧିକାରକಂ ପଶୁ ପୁଷ୍ପାର୍ଘ୍ୟଧୂପୈଶ୍ଚ ଗନ୍ଧଦୀପୈସ୍ତଥୋତ୍ତମୈଃ।
ବିପ୍ରାଣାं ଭୋଜନେ ହୋମେ ପ୍ରୋକ୍ଷଣୀୟୈରହର୍ନିଶम् ଅନୈଶ୍ଚ ବିବିଧୈର୍ଭୋଗେ ପ୍ରଦାନୈବଶ୍ଚରେଣ ୟା।
ପ୍ରୀତିର୍ମେ କ୍ରିୟତେ ସାସ୍ମିନ୍ ସକୃତ ସୁଚରିତେ ଶ୍ରୁତେ ଶ୍ରୁତಂ ହରତି ପାପାନି ତଥାରୋଗ୍ୟಂ ପ୍ରଯଚ୍ଛତି।
ରକ୍ଷାं କରୋତୁ ଭୂତେଭ୍ୟୋ ଜନ୍ମନା କୀର୍ତ୍ତनं ମମ ୟୁଦ୍ଧେଷୁ ଚରିतं ୟନ୍ମେ ଦୁଷ୍ଟଦୈତ୍ୟ ନିବହର୍ଣम्।
ତସ୍ମିନ୍ ଶ୍ରୁତେ ବୈରୀକୃतं ଭୟଂ ପୁଂସାଂ ନ ଜାୟତେ ଯୁଷ୍ମାଭିସ୍ତୁତୟୋ ଯାଶ୍ଚ ଯାଶ୍ଚ ବ୍ରହ୍ମର୍ଷିଭିः କୃତାଃ। ହେ ଦେବଗଣ, ଶକ୍ରାଦି ସ୍ତୁତି ଯେଉଁ କରାଯାଇଛି, ଆପଣମାନେ ଯେଉଁ ମୋତେ ସ୍ତୁତି କରିଛନ୍ତି, ଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି କରିଛନ୍ତି, ଦେବୀଙ୍କ ଉଦ୍ଦେଶ୍ୟରେ ଦେବତାମାନେ ବାରମ୍ବାର ସ୍ତୁତି କରିଛନ୍ତି। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ତୁମର ଭଳି ଜଣେ କରୁଣାର ଅବତାରିଣୀ, ଆର୍ଦ୍ର ଚିତ୍ତ, ଆର୍ଦ୍ର ହୃଦୟ ଏ ସଂସାରରେ ଦୁର୍ଲଭ। ଏହି ସ୍ତୁତିକୁ ଏବଂ ମହର୍ଷିମାନେ ମୁନିମାନେ ମଧ୍ୟ ଯେଉଁ ସ୍ତୁତି କରିଛନ୍ତି, ସେହି ସ୍ତୁତିକୁ ଯେଉଁମାନେ ପାଠ କରନ୍ତି ସେମାନେ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟ। ଏବଂ ଯେଉଁଠି ପାଠ କରାଯାଏ, ପାଠ କରାଗଲେ, ଶ୍ରବଣ ହେଲେ, ତାକୁ ଆମେ ଚିନ୍ତା କଲେ, ତାଙ୍କୁ ସ୍ମରଣ କଲେ, ଏ ସମଗ୍ର ଜଗତରେ ମାନବ ସଂସାରରେ ଶାନ୍ତି, ମୈତ୍ରୀ, ପ୍ରଗତି ଓ ସମୃଦ୍ଧିର ଆବିର୍ଭାବ ଘଟିଥାଏ। ସର୍ବତ୍ର ଶାନ୍ତି ବିରାଜମାନ କରିଥାଏ ଏବଂ ମହାଲକ୍ଷ୍ମୀଙ୍କର ପ୍ରସାଦରୁ, କାରଣ ଏଇ ଯେଉଁ ଶକ୍ତିକୁ ଆମେ ବିଶିଷ୍ଟ ତିନି ଗୋଟି ଭାଗରେ ବିଭକ୍ତ କରିକିରି ପୂଜା କରିଥାଉ, ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ। ଏବଂ ସର୍ବୋପରି ଶଙ୍କରଙ୍କର ଅଦ୍ୱୈତବାଦ ଅନୁସାରେ ସେ ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମମୈଷୀ। ଏହିଭଳି ରୂପରେ ଯେତେବେଳେ ଆମେ ପୂଜା କରିଥାଉ, ଆମ ସମସ୍ତଙ୍କର ମଧ୍ୟ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ, ଶ୍ରୀ ସମ୍ପତ୍ତି ବୃଦ୍ଧି ହୋଇଥାଏ।
ତେଣୁ କୁହାଯାଇଛି ଯେ ସ୍ତୁତା ସମ୍ପୂଜିତା ପୁଷ୍ପୈଃ ଧୂପଗନ୍ଧାଦିଭିଃ ସଦା ଦଦାତି ବିତ୍ତಂ ପୁତ୍ରାଂଶ୍ଚ ମତିಂ ଧର୍ମେ ଗତିಂ ଶୁଭାମ୍। ଯେଉଁମାନେ ପୁଷ୍ପ, ଧୂପ, ଦୀପ, ଅର୍ଘ୍ୟ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରି, ଏ ତ ପ୍ରଦାନ କରାଯାଇପାରିବ। କେତେଜଣ ମଧ୍ୟ ମାନସ ପୂଜାରେ ମଧ୍ୟ କରିପାରନ୍ତି, କେତେଜଣ ମନସା ତତ୍କଳ୍ପିତಂ ତତ୍ ସ୍ୱୀକୁରୁ, ଆମେ ମନରେ ମଧ୍ୟ। କିନ୍ତୁ ଯେଉଁମାନେ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ସନ୍ତୁଷ୍ଟ କରି ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଅର୍ଘ୍ୟ ଇତ୍ୟାଦି ପ୍ରଦାନ କରିଥାନ୍ତି, ସେମାନଙ୍କର ସମସ୍ତ ଦଦାତି ବିତ୍ତମ, ସେହି ପୂଜା, ସେହି ମାଙ୍କର କରୁଣା ସମସ୍ତଙ୍କୁ ପୁତ୍ର, ପୌତ୍ର, ପ୍ରପୌତ୍ର ସନ୍ତାନର ପ୍ରାପ୍ତି ଦେଇଥାନ୍ତି ଏବଂ ତା ସହିତ ଧନ ସମ୍ପତ୍ତିରେ ସମସ୍ତଙ୍କର ଘରକୁ ଧନ ଧାନ୍ୟ ସମନ୍ୱିତ କରିଦେଇଥାନ୍ତି। ଏବଂ ମତିଂ ଧର୍ମେ, ଧର୍ମ ଆମର ଯାହା କର୍ତ୍ତବ୍ୟ, ଆମର ଯାହା କର୍ମ, ଆମର ସେହି କରଣୀୟ କର୍ମରେ ଆମର କିଭଳି ଭାବରେ ମତି ନିବେଶ ହେବ, ବୁଦ୍ଧି ନିବେଶ ହେବ, ମନୋନିବେଶ ହେବ, ସେଥିପାଇଁ ଦେବୀ ମଧ୍ୟ ଆମକୁ ପ୍ରେରଣା ଦେଇଥାନ୍ତି। ପ୍ରଣୋ ଦେବୀ ସରସ୍ୱତୀ ବାଜେଭିର୍ ବାଜିନୀବତୀ ଧୀନାମଭିତ୍ରବତୁ ଚୋଦୟିତ୍ରୀ ସୁନୃତାନାମ ଚେତନ୍ତି ସୁମତୀନାମ ଯଜ୍ଞಂ ଦଦେ ସରସ୍ୱତୀ ମହୋ ଅର୍ଣ୍ଣଃ ସରସ୍ୱତୀ। ସେ ହେଉଛନ୍ତି ସେଇ ସରସ୍ୱତୀ ଯିଏକି ଆମକୁ ପ୍ରେରଣା ଦେଇଥାନ୍ତି ସତ୍କାର୍ଯ୍ୟ କରିବା ପାଇଁ, ବିଦ୍ୟା ଆମର ଆବିର୍ଭାବ କରାଇ ଦେଇଥାନ୍ତି। ଏବଂ ଗତିମ ଶୁଭାମ, ସେହି ଦୁର୍ଗତି ନାଶିନୀ ମା ଦୁର୍ଗା, ସେ ତାଙ୍କର ଆଶୀର୍ବାଦରେ ଆମର ଯେଉଁ ଗତି, ଆମର ଯେଉଁ ଚଲାର ବାଟ, ଆମର ଗନ୍ତବ୍ୟର ଯେଉଁ ମାର୍ଗ, ତାହା କୁସୁମିତ ହୋଇଯାଇଥାଏ, ମଧୁମିତ ହୋଇଯାଇଥାଏ। ହେ ଭକ୍ତମଣ୍ଡଳୀ, ଏହା ମାର୍କଣ୍ଡେୟ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ଦେବୀ ମାହାତ୍ମ୍ୟର ପଠନ, ଶ୍ରବଣ ଏବଂ ତାର ଚିନ୍ତନର ଯେଉଁ ଫଳଶ୍ରୁତି, ତାହା ଆମେ ଆପଣଙ୍କ ନିକଟରେ କହିଲୁ। କିନ୍ତୁ ଆମେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା, ଏଇ ଯେଉଁ ସ୍ତୁତି କରାଯାଇଛି, ଯେଉଁଥିରେ କି ମାଙ୍କର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି, ଏହାର ମଧ୍ୟ ଅନେକ ପ୍ରାସଙ୍ଗିକତା ରହିଛି। ବର୍ତ୍ତମାନ ଯେତେ ଯେତେ ସମସ୍ୟା ଦେଖାଯାଉଛି, ନାରୀ ଜାତିର ସମ୍ମାନ ଉପରେ ଯେଉଁ ପ୍ରତିକ୍ଷଣରେ ଆଞ୍ଚ ଆସୁଛି, ଆଘାତ ଆସୁଛି ଏବଂ ଗଭୀର ଆତ୍ମବିଶ୍ୱାସର ଯେଉଁ ଅବକ୍ଷୟ ଘଟିଛି, ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ଯଦି ଦେବୀଙ୍କର ଶରଣାଗତ ହେବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ସେହି ମାତୃଶକ୍ତି ପାଇଁ ଏକ ସମ୍ମାନ, ଏକ ମର୍ଯ୍ୟାଦା ବୋଧ ଜାଗ୍ରତ ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇ ଯେଉଁ ଆମର ମାତୃଶକ୍ତି ଏକ ସାଧାରଣ ଶକ୍ତି ନୁହେଁ, ଯେଉଁ ନାରୀ ଶକ୍ତି ଏକ ସାଧାରଣ ଶକ୍ତି ନୁହେଁ। ଅତୁଳಂ ଯତ୍ର ତତ୍ତେଜ ସର୍ବଦେବ ଶରୀରଜಂ ଏକସ୍ତಂ ତଦଭୂତ ନାରୀ ବ୍ୟାପ୍ୟ ଲୋକତ୍ରୟಂ ତ୍ୟୁଷା। ସମସ୍ତ ଦେବତାମାନଙ୍କର ଶରୀରରୁ ନିର୍ଗତ ହୋଇଥିବା ତେଜ ଗୁଡ଼ିକ ଯେତେବେଳେ ପୁଞ୍ଜୀଭୂତ ବା ଏକତ୍ରିତ ହୋଇଯାଏ, ତାହା ଏକ ଅପୂର୍ବ ନାରୀ ଭାବରେ ଆବିର୍ଭୂତ ହୋଇଥାଏ। କେତେ ଆମର ପୂଜ୍ୟ ସିଏ, କେତେ ସମ୍ମାନନୀୟ, କେତେ ଶ୍ରଦ୍ଧା ଏବଂ ସମ୍ମାନର ସିଏ ଆସ୍ପଦ। ଆଜି ଏକବିଂଶ ଶତାବ୍ଦୀରେ ଯେଉଁ ନାରୀ ଜାତିର ସମ୍ମାନ ପ୍ରତି ଆଞ୍ଚ ଆସିଛି, ହେ ଭକ୍ତମଣ୍ଡଳୀ, ଆଜି ଦେବୀଙ୍କର ମାହାତ୍ମ୍ୟ ପଠନ ଶ୍ରବଣର ଯଥେଷ୍ଟ ପ୍ରାସଙ୍ଗିକତା ଏବଂ ଆବଶ୍ୟକତା ରହିଛି। ଏବଂ ମଣିଷର ଯେଉଁ ଆତ୍ମବିଶ୍ୱାସର ଯେଉଁ ସ୍ତର, ତାହା ଆଜି କମି କମି ଯାଉଛି। ଯେତେବେଳେ ଆମେ ଗୋଟେ ଦୈବୀ ଶକ୍ତିର ଆବାହନ କରିବା, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମବିଶ୍ୱାସର ସ୍ତର ବଢ଼ିଯିବ। ଉଦ୍ଧରେତ ଆତ୍ମନାତ୍ମାନಂ ନାତ୍ମାନମ ଅବସାଦୟେତ। ଆତ୍ମବିଶ୍ୱାସ ଯେତେବେଳେ ଆମେ ହରେଇ ଦେଉ, ସେତେବେଳେ ଆମେ ନିଷ୍ପ୍ରଭ ହୋଇଯାଉ, ଶକ୍ତିହୀନ ହୋଇପଡ଼ୁ। ଆଉ ଯେତେବେଳେ ବ୍ୟକ୍ତିର ଆତ୍ମବିଶ୍ୱାସ ରହିଥାଏ, ସେ ଆଗକୁ ଆଗକୁ ଚାଲିଯାଏ। ଏବଂ ତା ସହିତ ଆମେ ଦେବୀଙ୍କର ଆରାଧନାରେ ଏକ କର୍ମ ଚଞ୍ଚଳତାର ଏକ ସଂସ୍କୃତିରେ ଆମେ ଆବଦ୍ଧ ହୋଇଯାଉ, କର୍ମ ପ୍ରେରଣା ଆମେ ପାଇଥାଉ। ଏବଂ ସର୍ବୋପରି ମାତା, ଯେଉଁ ମାତା ହେଉଛି ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ଶରୀରରେ ଯେଉଁ ରହିଛି, ଯେଉଁ ପଞ୍ଚଭୂତ ରହିଛି, ପ୍ରଥମ ଭୂତ ହେଉଛି କ୍ଷିତି ବା ପୃଥିବୀ। ସେ ପୃଥିବୀ କିଏ? ସେ ହେଉଛି ମାତା, ଯାହା ଆମକୁ ଶିକ୍ଷା ଦେଇଥାନ୍ତି। ଜନ୍ମ ହେଲା କ୍ଷଣି ସ୍ତନଦାନ କରି ମାତା ମନ୍ତ୍ର ଦେଲେ ପରାର୍ଥେ ଜୀବନ। ଏଭଳି ଯେଉଁ ମନ୍ତ୍ର, ଏଭଳି ଯେଉଁ ଦାନ ମା ବ୍ୟତୀତ ଆଉ କେହି କରିପାରି ନାହାନ୍ତି। ତେଣୁ ଏ ସଂସାରରେ ସବୁଠାରୁ ଯେଉଁଗୁଡ଼ିକ ହେଉଛି ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୁନ୍ଦର ବସ୍ତୁ, ତାହା ହିଁ ମା ନାମରେ ନାମିତ। ଏ ପୃଥିବୀ ମା, ଏ ଗୋ ମାତା, ଏ ଗୀତା ମାତା, ଏ ସମସ୍ତ ଆକର୍ଷଣୀୟ ଜିନିଷ, ଶିକ୍ଷଣୀୟ ଜିନିଷ ଆମେ ହେଉଛୁ, ସେ ହେଉଛି ଆମର ମା। ତେଣୁ କୁହାଯାଇଛି ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ବେଦରେ କୁହାଯାଇଛି ମାତୃଦେବୋ ଭବ।
ମାତୃଦେବ, ପ୍ରଥମେ ମାଙ୍କୁ ଆମେ ଭକ୍ତି କରିବା ଦରକାର, ତାପରେ ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ସତ୍ୟಂ ବଦ, ଧର୍ମಂ ଚର। ତେଣୁ ହେ ଭକ୍ତମଣ୍ଡଳୀ, ଆସନ୍ତୁ ଆଜି ଯେଉଁ ମାଙ୍କର ଆମେ ଆଜି ସ୍ତୁତି କରୁଛୁ, ତାଙ୍କର ମାହାତ୍ମ୍ୟକୁ ଆଜି ଶୁଣିଲୁ। ଆଜି ଏକବିଂଶ ଶତାବ୍ଦୀରେ ସେହି ସ୍ତୋତ୍ରକୁ ପାଠ କରି, ସେହି ସ୍ତୋତ୍ରକୁ ଆମେ ହୃଦୟଙ୍ଗମ କରି ମାତୃଶକ୍ତିର ଯେଉଁ ମହିମା ଗାନ କରାଯାଇଛି ମାର୍କଣ୍ଡେୟ ପୁରାଣରେ, ଆମେ ଥରେ ଆମ ପରମ୍ପରାକୁ ସ୍ମରଣ କରିବା, ଥରେ ଆମ ଗୌରବକୁ ସ୍ମରଣ କରିବା, ଥରେ ଆମର ସଂସ୍କୃତି ଓ ଐତିହ୍ୟକୁ ସ୍ମରଣ କରିବା। ଆମେ ଜାଣିପାରିବା ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସେହି ମାଙ୍କର ଆଶୀର୍ବାଦରେ, ସେହି ମାଙ୍କର ଅନୁକମ୍ପାରେ ଏ ଜଗତ ମଧୁମୟ ହେଇଯାଉ, ଏ ବିଶ୍ୱ ସୁଧାମୟ ହେଉ, ଏ ସମଗ୍ର ମାନବ ଜାତି ନମନୀୟ ଏବଂ କମନୀୟ ହେଉ। ଏହା ହିଁ ହେଉଛି ଆମର ସେହି ଜଗତଜନନୀ ମା ଦୁର୍ଗତି ତାରିଣୀ ଦୁର୍ଗାଙ୍କର ଚରଣ କମଳରେ ଆମର ପ୍ରାର୍ଥନା। ଓଁ ନମଃ ଚଣ୍ଡିକାୟୈ।